ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଲିନାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଶୀତ ଦିନରେ ଗୋଟେ ଚଟପଟା ଖାଇବା ପ୍ରସ୍ତୁତ କରିବା, ଯାହାକି ସୁଇଟ୍ କର୍ଣ୍ଣରେ। ଆପଣମାନେ ନିହାତି ଭାବରେ ମାର୍କେଟରେ ସୁଇଟ୍ କର୍ଣ୍ଣ ଖାଇଥିବେ, ସିଝା ସୁଇଟ୍ କର୍ଣ୍ଣ ଖାଇଥିବେ ଏବଂ ମୁଁ ଆଣିଥିଲି କଞ୍ଚା ସୁଇଟ୍ କର୍ଣ୍ଣ। ଏହି ସୁଇଟ୍ କର୍ଣ୍ଣରେ ମୁଁ ଗୋଟେ ଚଟପଟା ରେସିପି ବନେଇଥିଲି, ଯାହାକି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତେବେ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ସୁଇଟ୍ କର୍ଣ୍ଣରେ ପକାଇବା ପାଇଁ ସୁଇଟ୍ କର୍ଣ୍ଣ ଗୋଟେ ନେଇଛି। ସେଥିରେ ଧନିଆ ପତ୍ର, କଞ୍ଚା ଲଙ୍କା, ଗୋଟେ ପିଆଜ, ଗୋଟେ ଟମାଟୋକୁ ନେଇଛି ଏବଂ ତା ସହିତ ନେଇଛି ସ୍ପ୍ରିଙ୍ଗ ଓନିଅନ୍। ସୁଇଟ୍ କର୍ଣ୍ଣର ଦାନା ଗୁଡ଼ିକ ଛଡ଼େଇ ନେଇଛି। ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ସ୍ପ୍ରିଙ୍ଗ ଓନିଅନ୍କୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 2-3 ଚାମଚ ସୋରିଷ ତେଲକୁ ଦେଇଦେବା। ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ଜିରା ଅଳ୍ପ ଫୁଟେଇ ନେବା। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କା, ସ୍ପ୍ରିଙ୍ଗ ଓନିଅନ୍ ପକାଇକି କିଛି ସମୟ ଭାଜି ନେବା। ସ୍ପ୍ରିଙ୍ଗ ଓନିଅନ୍ କିଛି ସମୟ ଜରିଗଲା ପରେ ସେଥିରେ ଆମେ ରଖିଥିବା ସୁଇଟ୍ କର୍ଣ୍ଣକୁ ଦେଇଦେବା। ସୁଇଟ୍ କର୍ଣ୍ଣ କିଛି ସମୟ ଭାଜି ହେଇଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇଦେବା। ଟିକେ ଭାଜି ହେଇଗଲା ପରେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇ ଆଉ ଟିକେ ଭାଜି ନେବା। ସୁଇଟ୍ କର୍ଣ୍ଣ ସିଝିବା ପାଇଁ କଭରକୁ ବନ୍ଦ କରିନେବା। ପାଖାପାଖି 5 ମିନିଟ୍ କଭର ବନ୍ଦ କରିସାରିଲା ପରେ ଖୋଲିକି ଦେଖିବା। ଯଦି ସୁଇଟ୍ କର୍ଣ୍ଣଟି ସିଝି ନଥିବ, ତେବେ ଆଉ କିଛି ସମୟ ପାଇଁ କଭର ବନ୍ଦ କରିନେବା। ପାଖାପାଖି 5 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ସୁଇଟ୍ କର୍ଣ୍ଣ ସିଝି ଯାଇଛି। ଆପଣମାନେ ଏହିପରି ଭାବରେ ସୁଇଟ୍ କର୍ଣ୍ଣ ରେସିପି ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲନ୍ତୁନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିହାତି ଭାବେ ଫଲୋ କରନ୍ତୁ। ସୁଇଟ୍ କର୍ଣ୍ଣର ଏହି ଚଟପଟା ରେସିପିଟି ଆପଣମାନଙ୍କୁ କିପରି ଲାଗୁଛି କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।